ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ଏବଂ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବା ଆପଣଙ୍କର ଜେଏ ପାଇଁ ଯେଉଁ 2023ରେ ଆପଣମାନେ ଜାଣନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ପ୍ରକୃତରେ ଆପଣମାନେ ଯଦି ଦେଖିବେ ତାହେଲେ ବାସ୍ତବରେ ଆପଣମାନଙ୍କର ସିଲେକ୍ସନ୍ କେତେ ରଖିଲେ ଆପଣମାନଙ୍କର ପ୍ରଥମ ଫେଜ୍ରେ ସିଲେକ୍ସନ୍ ହେବ, ଆଉଟ୍ ଅଫ୍ 180 ବା 180ରୁ କେତେ ରଖିଲେ ଆପଣଙ୍କର ମେଲ୍ ବା ଫିମେଲ୍, ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳା, ମୁଁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ଅନରିଜର୍ଭରୁ ବିଲଙ୍ଗସ୍ କରୁଥାନ୍ତି, କେତେ ରଖିଲେ ଆପଣଙ୍କର ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ହେବ, SEBC, social educationally backward caste, SC schedule caste, SC schedule tribe। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଡିସ୍କସନ୍ ତ କରିବା ଯେ ପ୍ରକୃତରେ ଆପଣଙ୍କର କେତେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ। That ବି ମୁଁ ଆପଣମାନଙ୍କୁ ଏଠି ପୁରାପୁରି ଡିଟେଲ୍ସରେ ଆନାଲିସିସ୍ କରିବି ଯେ ଫାଷ୍ଟ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ସ୍କିଲ୍ ଟେଷ୍ଟ ଏବଂ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବିଷୟରେ ଆମେ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ବହୁତ ଦିନ ତଳେ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଆପଣମାନଙ୍କର ବହୁତ ଜଣ ପିଲା ଭିଡ଼ିଓକୁ ପସନ୍ଦ କରିଥିଲେ। ଏବଂ ବାସ୍ତବରେ ଯଦି ଆମେ ଦେଖିବା, ପ୍ରଥମରେ reason for low cut off 2023 Panchayat Executive Officer and Junior Assistant। ମୁଁ ଆପଣମାନଙ୍କୁ ପୁରାପୁରି ଗୋଟିଏ ପରେ ଗୋଟିଏ ରିଜନ୍ ମଧ୍ୟ କହିବି ଯେ କାହିଁକି ଆପଣଙ୍କର କଟ୍ ଅଫ୍ ଲୋ ଯିବ। Because ଯଦି ଆପଣମାନେ ଦେଖିବେ, କ୍ୱଶ୍ଚେନ୍ ବୋର୍ଡ ସମସ୍ତେ ଜାଣନ୍ତି, ଯଦିଓ ଇଜି ଥିଲା, ତେଣୁ ଆଉଟ୍ ଅଫ୍ 180, 180ରୁ ଆପଣ ଯଦି କେତେ ମାର୍କ ରଖୁଛନ୍ତି ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ ଆନାଲିସିସ୍ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ଫାଷ୍ଟ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପରେ ସ୍କିଲ୍ ଟେଷ୍ଟ ଆସିବ ଏବଂ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ। ଏଇଟା ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଠିକ୍ ଅଛି। ଏଇଟା ଆପଣଙ୍କର ଏସ୍ କାଟିଦେବେ, ଡବଲ କ୍ଲିକ୍ ହେଇଯାଇଛି। ତ ଆମେ ଯଦି ଦେଖିବା, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ପୂର୍ବରୁ ଆପଣମାନେ ଜାଣନ୍ତି ଗୋଟିଏ ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ଯେଉଁ 50 ମାର୍କର ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ସେଇ 50 ମାର୍କର ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ପ୍ରଥମରେ ଯଦି ଦେଖିବେ, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଏବେ ମଧ୍ୟ ବାରମ୍ବାର କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏଠି ଟୋଟାଲି ଯେହେତୁ ଏହା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତେଣୁ ସବୁ ଜିଲ୍ଲା ୱାରି ଆପଣଙ୍କର କଟଅଫ୍ ବିଲକୁଲ ବି ସମାନ ଯିବ ନାହିଁ। ଅର୍ଥାତ୍ କହିବା ପାଇଁ ଚାହୁଁଛି ମୁଁ ଆପଣମାନଙ୍କୁ, ଏଠି କଟଅଫ୍ ଆପଣଙ୍କର ଭେରି କରିବ ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣଙ୍କର ବାଲେଶ୍ୱର ସହିତ ମୟୂରଭଞ୍ଜର କଟଅଫ୍ ଭେରି କରିବ, ଯାଜପୁର ସହିତ ନବରଙ୍ଗପୁର ଜିଲ୍ଲାର ଆପଣଙ୍କର କଟଅଫ୍ ଭେରି କରିବ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆଗେ ବୁଝନ୍ତୁ ଯେ କେଉଁ ସବୁ ରିଜନ୍ ପାଇଁ ଆପଣଙ୍କର କଟଅଫ୍ କମ୍ ଯିବ। ପ୍ରଥମ ରିଜନ୍ ଯଦି ଆମେ ଦେଖିବା, ଦେଖନ୍ତୁ, reason for low cut off on 2023 Junior Assistant and Panchayat Executive Officer। ଦେଖନ୍ତୁ, ଏକ ନମ୍ବର ପଏଣ୍ଟ ଆପଣମାନେ ଲେଖି ରଖନ୍ତୁ। ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ଥିଲା ନା, ଏଇ ଯେଉଁ ନେଗେଟିଭ୍ ମାର୍କ, କେତେ ନେଗେଟିଭ୍ ମାର୍କ ଥିଲା ନା, ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ଏକ୍ଜାମ୍ ଦେଖିବେ, ସବୁ ଏକ୍ଜାମ୍ରେ ଆପଣଙ୍କର 0.25 ନେଗେଟିଭ୍ ମାର୍କ ରୁହେ। ଅର୍ଥାତ୍ ଆପଣଙ୍କର ଚାରୋଟି ଭୁଲ ହେଲେ ଗୋଟିଏ ମାର୍କ ଆପଣଙ୍କର କଟେ। କିନ୍ତୁ ଯଦି ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏଠି ନେଗେଟିଭ୍ ମାର୍କ କେତେ ଥିଲା ନା 0.50 ନେଗେଟିଭ୍ ମାର୍କ ଥିଲା। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଏଠି ଆପଣଙ୍କର ଦୁଇଟି ଭୁଲ ହେଲେ ଗୋଟିଏ ଆପଣଙ୍କର ଯାହାକି ଠିକ୍ରୁ ମଧ୍ୟ କଟିଯିବ। ତା ମାନେ ଆପଣ ଯଦି ଦେଖିବେ, 1/2 ବା ହାଫ୍ ଆପଣଙ୍କର ନେଗେଟିଭ୍ ହେଇଯିବ। ସେଇ ଅନୁସାରେ ଯେଉଁ 180ଟି ଆପଣମାନେ ଯେଉଁ କହୁଛନ୍ତି ଇଜି ନା ଆପଣଙ୍କର କ୍ୱଶ୍ଚେନ୍ ଥିଲା, କ୍ୱଶ୍ଚେନ୍ ସିନା ଇଜି ଥିଲା, ତାପରେ ବି ଆପଣ ଦେଖନ୍ତୁ, ଯେଉଁ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ର ଯେଉଁ ଟିରୁ ଯେଉଁ ଆପଣଙ୍କର ଯେଉଁ କ୍ୱଶ୍ଚେନ୍ ପଡ଼ିଥିଲା, ସେଥିରେ ପିଲାମାନେ ଭୁଲ କରିଛନ୍ତି। ଏକର୍ଡିଂ ଟୁ ଆପଣଙ୍କର କରେଣ୍ଟ ଡାଟା, ମୁଁ ପିଲାମାନଙ୍କ ଠାରୁ ଡାଟା ନେଲା ପରେ ଆପଣମାନଙ୍କୁ କହୁଛି। ତେଣୁ ଆମେ ଯଦି ଦେଖିବା, ତାହେଲେ ଡ୍ୟୁ ଟୁ ଆପଣଙ୍କର 5 ପଏଣ୍ଟ, ଯାହାକି ଆପଣଙ୍କର 0.50 ବା ଆପଣଙ୍କର ପୁରା ଅଧା ନେଗେଟିଭ୍ ମାର୍କ ପାଇଁ, ଦୁଇଟି ଭୁଲ ହେଲା ଗୋଟିଏ ନେଗେଟିଭ୍ ମାର୍କ ପାଇଁ ଆପଣଙ୍କର କଟଅଫ୍ କମିଯିବ। ରିଜନ୍ ଟୁ ଯଦି ଆମେ ଦେଖିବା, ଦୁଇ ନମ୍ବର ଯଦି ଆମେ ରିଜନ୍ ଦେଖିବା, ତାହେଲେ ଏଇ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ପରୀକ୍ଷା ହେଇଥିଲା, ଯଦି ଆପଣଙ୍କର ନିୟର ଆବାଉଟ୍ ଆପଣଙ୍କର 4 ଲାଖ, ଠିକ୍ ଅଛି, 4 ଲକ୍ଷ ପିଲା ଯଦି ଆପଣଙ୍କର ଫର୍ମ ପାଖାପାଖି ପକାଇଛନ୍ତି, 4 ଲକ୍ଷ ପିଲା। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, 4 ଲକ୍ଷ ପିଲା ସହିତ ଆମର ବିଲକୁଲ ବି କିଛି ଯାଏ ଆସେ ନାହିଁ। କାରଣ ସବୁବେଳେ ଯେଉଁମାନେ ବି କମ୍ପିଟେଟିଭ୍ ତିଆରି କରନ୍ତି, ଯେତୋଟି ସିଟ୍, ସେଇ ସିଟ୍କୁ ଆଧାର କରି ଆପଣଙ୍କର ଯାହାକି ସିଲେକ୍ସନ୍ ପୁରାପୁରି ଡିପେଣ୍ଡ କରେ। ତୃତୀୟରେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯଦିଓ 4 ଲକ୍ଷ ପିଲା ଫର୍ମ ଆବେଦନ କରିଥିଲେ, କିନ୍ତୁ 4 ଲକ୍ଷରୁ ଆପଣ ଯଦି ଦେଖିବେ, ବହୁତ ପିଲା ବିଭିନ୍ନ ସେଣ୍ଟରରେ ଆପଣଙ୍କର ଯାହାକି ଅନୁପସ୍ଥିତ ଥିଲେ ବା ବହୁତ ସେଣ୍ଟର ପିଲାମାନେ ସେଦିନ ଉପସ୍ଥିତ ନଥିଲେ।
ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ଯେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ରିକ୍ରୁଟମେଣ୍ଟ ମଧ୍ୟରେ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଅଧିକ ପିଲା ନିଆଯିବ ଏବଂ ସ୍କିଲ୍ ଟେଷ୍ଟ ପରେ ପିଲାଙ୍କୁ କଟାଯିବ ଏବଂ ଯେତୋଟି ସିଟ୍ ଅଛି ଜିଲ୍ଲା ୱାରି ଆପଣଙ୍କର ଯାହାକି ସିଟ୍ ଆସିବ। ସେହି ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସ୍କିଲ୍ ଟେଷ୍ଟରେ ମଧ୍ୟ ଆପଣଙ୍କର ଯଦି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ, ତାପରେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସ୍କିଲ୍ ଟେଷ୍ଟରେ ମଧ୍ୟ ପିଲାମାନେ ବହୁତ କଟିବେ। ତେଣୁ ଏଇସବୁ ଦୃଷ୍ଟିକୋଣକୁ ଯଦି ଆମେ ବିଚାରକୁ ନେବା, ପିଲାମାନେ, ବାରମ୍ବାର କହୁଛି ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ କରାଯାଇଛି, ବିଶେଷ କରି ଯଦି ଦେଖିବେ ରିସେଣ୍ଟଲି OSSSର ଯେଉଁ ଜେଇ ମେନ୍ ଏକ୍ଜାମ୍ରେ କରପସନ୍ ଯେଉଁ ହେଇଥିଲା, ସେ କରପସନ୍ ବିରୁଦ୍ଧରେ ଆପଣମାନେ ଦେଖିଥିବେ ପିଲାମାନେ ପୁରା ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ବର୍ତ୍ତମାନ କରପସନ୍ ତ ନିହାତି ଉପରେ ଆପଣଙ୍କର ହେଉଛି ବା ହେବ, କିନ୍ତୁ ଏବେ କରପସନ୍ ପଛରେ ଯଦି ଦେଖିବା, ଯେଉଁ ଆନ୍ଦୋଳନ ହେଲା ପରେ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଯେଉଁ କରପସନ୍ କଥା, ନିଶ୍ଚିନ୍ତ ରୂପରେ ଦଲାଲମାନେ ଯେଉଁ ସକ୍ରିୟ ହୋଇ ଉଠିଥିଲେ, ସେମାନେ କୌଣସି ନା କୌଣସି ଜାଗାରେ ଭୟ ସଞ୍ଚାର ହେଇଛି ଏବଂ ଯେଉଁମାନେ କରପସନ୍ ବି କରୁଥିଲେ, ଯେଉଁ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏତେ ବଡ଼ ପଦକ୍ଷେପ ଆପଣ ଦେଖିଥିବେ, 55 ଜଣ ପିଲାଙ୍କ ବିରୁଦ୍ଧରେ ଯାହାକି କାର୍ଯ୍ୟାନୁଷ୍ଠାନ, ଯେଉଁମାନେ କି ଆଉ ସେମାନେ ପରୀକ୍ଷା ବି ଦେଇପାରିବେ ନାହିଁ, 10 ବର୍ଷ ପାଇଁ ସେମାନଙ୍କୁ ବ୍ୟାନ୍ କରାଗଲା। ତେଣୁ କୌଣସି ନା କୌଣସି ଜାଗାରେ ଯେଉଁ କରପସନ୍ କଥା କୁହାଯାଉଥିଲା, ସେ କରପସନ୍ ଯଦିଓ ସମ୍ପୂର୍ଣ୍ଣ କମିବ ନାହିଁ, କିନ୍ତୁ କିଛି ମାତ୍ରାରେ ନିଶ୍ଚିତ ରୂପରେ କମିବ। ତେଣୁ ଏ ସବୁ କଥାକୁ ଆଧାର ନେଇ ଆମେ କହିପାରିବା, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯଦି ଆପଣମାନେ ନା ଆଉଟ୍ ଅଫ୍ 180, ଯଦି ଆପଣ 180ରୁ, ପ୍ରଥମରେ ମୁଁ ଜେନେରାଲ ପିଲାଙ୍କ କଥା କହିବା ପାଇଁ ଚାହୁଁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ କହିବି ଯେ ଜେନେରାଲ ପିଲା ଯଦି, ମୁଁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣଙ୍କର ପୁରା ଜିଲ୍ଲା ୱାରି ଭିଡ଼ିଓ ଆଣିବି। ୟୁଆର୍ ଆପଣ ଯଦି ମେଲ୍ ଦେଖନ୍ତୁ, ମେଲ୍ ପାଇଁ ଆପଣଙ୍କର ଯେତେ କଟଅଫ୍ ଯିବ, ଫିମେଲ୍ ପାଇଁ ଆପଣଙ୍କର କଟଅଫ୍ ନିଶ୍ଚିତ ରୂପରେ ଗୋଟିଏ ମାର୍କ, 2 ମାର୍କ ଆପଣଙ୍କର ଭେରି କରିବ। ତେଣୁ ମେଲ୍ରୁ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି, ତାହେଲେ 180ରୁ ୟୁଆର୍ରେ ଯଦି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲିଟରେଟ୍ ଆପଣଙ୍କର ଯେଉଁ ସବୁ ଲିଟରାସି ଅଧିକ ଅଛି ବାଲେଶ୍ୱର, ଯାଜପୁର ଏକା ଟାଇପ୍ରେ ଆପଣଙ୍କର ଜିଲ୍ଲାମାନଙ୍କରେ, ଯଦି ଆପଣମାନେ ମାତ୍ର ଯଦି 155 ପ୍ଲସ୍ କରୁଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଜିଲ୍ଲା କଥା ତାପରେ ମୁଁ ଆପଣଙ୍କୁ କହିବି, ଆଉଟ୍ ଅଫ୍ 180, 180ରୁ, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଟେଷ୍ଟ କରନ୍ତୁ, ମାନେ ଆପଣଙ୍କର ପୁରାପୁରି ତିଆରି କରନ୍ତୁ। ତାପରେ ଅନ୍ୟ ଜିଲ୍ଲା କଥା ମଧ୍ୟ ମୁଁ କହିବି। ଏସ୍ଇବିସିରେ ଯଦି ଆମେ ଦେଖିବା, ତାହେଲେ ଆହୁରି ଆପଣମାନେ 2 ମାର୍କ କି 3 ମାର୍କ କାଟନ୍ତୁ। ପାଖାପାଖି ଯଦି 152 ଆପଣ ରଖୁଛନ୍ତି ଆଉଟ୍ ଅଫ୍ ଆପଣଙ୍କର 180, ତାହେଲେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଟେଷ୍ଟ କରନ୍ତୁ। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏସ୍ସିରେ ମାତ୍ର ଯଦି ଆପଣଙ୍କର ବାଲେଶ୍ୱର ବା ଆପଣଙ୍କର ଯଦି ହେଇଗଲା ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, 130 ରଖୁଛନ୍ତି ଏବଂ ଏସ୍ଟିରେ ମାତ୍ର ଯଦି ଆପଣମାନେ 110 ଉପରେ ରଖୁଛନ୍ତି, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଲାଗନ୍ତୁ, ପୁରା କହିବି। ଏବଂ ଫିମେଲ୍ କ୍ଷେତ୍ରରେ ଆପଣ ଏଠି ଆହୁରି ଦରକାର ପଡ଼ିଲେ 1 ମାର୍କ, 2 ମାର୍କ କମେଇ ପାରିବେ। ତେଣୁ ନିଶ୍ଚିତ ଏମିତି ହିଁ କଟଅଫ୍ ଯିବ। ସେମିତି ଅନ୍ୟାନ୍ୟ ଜିଲ୍ଲା କଥା ଯଦି ଆମେ ଦେଖିବା, ଯେମିତିକି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ତାହେଲେ ଏଇସବୁ ଜିଲ୍ଲାମାନଙ୍କରେ ୟୁଆର୍ କଥା ଯଦି ଆମେ ଦେଖିବା, ତାହେଲେ ୟୁଆର୍ରେ ଯଦି ଆପଣମାନେ କଳାହାଣ୍ଡି, କନ୍ଧମାଳ ସାଇଡ଼୍ରୁ ବିଲଙ୍ଗସ୍ କରୁଛନ୍ତି, ମାତ୍ର ୟୁଆର୍ରୁ ଯଦି ଆପଣମାନେ 130 ରଖୁଛନ୍ତି, ତାହେଲେ ଆପଣମାନେ ଲାଗନ୍ତୁ। ଫିମେଲ୍ ଆହୁରି 2 କମ୍ କରନ୍ତୁ, ଅର୍ଥାତ୍ ଯଦି ପାଖାପାଖି 128ରୁ 25 ରଖୁଛନ୍ତି, ଆପଣମାନେ ଲାଗନ୍ତୁ। ସେମିତି ଏସ୍ଇବିସିରେ ଯଦି ଆମେ ଦେଖିବା, ଆପଣ ଆହୁରି 2 ମାର୍କ, 5 ମାର୍କ କମ୍ କରିପାରିବେ। 100 ଆପଣଙ୍କର 26ରୁ 27 ଯଦି ରଖୁଛନ୍ତି, ତାହେଲେ ଆପଣ ଯାହାକି ନିଶ୍ଚିତ ରୂପରେ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ସେମିତି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଏସ୍ସି ବା ସୋସିଆଲି ଆପଣଙ୍କର ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ପରେ ସିଡ୍ୟୁଲ୍ କାଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ସିଡ୍ୟୁଲ୍ କାଷ୍ଟରୁ ଆପଣମାନେ ମାତ୍ର ଯଦି ଆପଣ 100 ପାଖାପାଖି ଆପଣ ସ୍କୋର କରୁଛନ୍ତି, ଓମେନ୍ କଥା କହିବି, ଯଦି ମାତ୍ର ଆପଣମାନେ 98 ପାଖାପାଖି ସ୍କୋର କରୁଛନ୍ତି, ତାହେଲେ ଆପଣ ଲାଗନ୍ତୁ। ଏବଂ ଏସ୍ ଟି କଥା ଯଦି ଦେଖିବା ଆମେ, 90ରୁ ଆପଣଙ୍କର 85 ମଧ୍ୟରେ ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଏଜ୍ ୟୁଜୁଆଲ୍ ଆପଣଙ୍କର ଏମିତି ହିଁ ଯେଉଁ ଆପଣଙ୍କର କେବିକେ ଜିଲ୍ଲା ଗୁଡ଼ିକ ରହିଛି ବା ଯେଉଁ ଲିଟରାସି ଟିକେ ରେଟ୍ କମ୍ ରହିଛି, ଯେଉଁଠାରେ କି ଆପଣ ଯେହେତୁ ଏଗୁଡ଼ିକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଯଦି ଆପଣ ଏମିତି ହିଁ ମାର୍କ ରଖୁଛନ୍ତି ଆଉଟ୍ ଅଫ୍ 180 ବା 180ରୁ ଯଦି ଆପଣ ଏମିତି ହିଁ ମାର୍କ ରଖୁଛନ୍ତି, then you have to start your preparation for skill test, that is Panchayat Executive Officer ଏବଂ ଜୁନିୟର ଆସିଷ୍ଟାଣ୍ଟ। ତାପରେ ଆସିଲା ଆପଣଙ୍କର କେବେ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ ବା ଆପଣଙ୍କର କେବେ ସୁଦ୍ଧା ପ୍ରକୃତରେ ଆପଣଙ୍କର ଫାଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି ଯେ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ନିଶ୍ଚିତ ରୂପରେ ମାର୍କ ବଢ଼ିକି ଆସିବ ଏବଂ ସେଇଟା ମଧ୍ୟ ଆପଣ ଦେଖିଛନ୍ତି, ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର 2 ମାର୍କ ପୁରାପୁରି ଆପଣଙ୍କର ବଢ଼ିକି ଆସିଛି। ତାପରେ ପରେ ଯଦି ଆପଣ ଦେଖିବେ, ଯେଉଁ ଆପଣମାନେ OMR ସିଟ୍ରେ ଯେଉଁ ପରୀକ୍ଷା ଦେଇଥିଲେ, ସେ OMR ସିଟ୍ରେ ଆପଣଙ୍କର ବର୍ତ୍ତମାନ ଖାତା ଦେଖା ଚାଲିଛି। ତାପରେ ଆପଣଙ୍କର OMR seat ଯାହାକି ପୁରାପୁରି ଡିଟେଲ୍ସରେ ଆପଣଙ୍କର ରେଜଲ୍ଟ ୱିଦିନ୍ ଆପଣମାନେ ଯଦି ଦେଖିବେ, ଅତି ବେଶୀରେ ହାର୍ଡଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ୱାନ୍ ମନ୍ଥ ବି ଯିବନି। ୱିଦିନ୍ ଆପଣଙ୍କର ଦେଖିବେ 27ରୁ ଆପଣଙ୍କର 30 ଡେଜ୍ ମଧ୍ୟରେ ଡେଫିନେଟଲି ଆପଣମାନେ ଯାହାକି ଆପଣଙ୍କର ଯେଉଁ ରେଜଲ୍ଟ ଆପଣମାନେ ପାଇଯିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରିବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରହିଛି ଅଫିସିଆଲ ସାଇଟ୍ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍ ମଧ୍ୟ ଆପଣ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।